ମଜଦୁର ସଭା ଆଠଗଡ଼ ଆନୁକୂଲ୍ୟରେ କେନ୍ଦ୍ର ସରକାରଙ୍କ କଳା କୃଷି ଆଇନ ବିରୁଦ୍ଧରେ କୃଷକ ସମାବେଶ ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକ ମିନି ଷ୍ଟାଡିୟମ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରାଯାଇ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଆଲୋଚନା ଚକ୍ରର ବିଷୟବସ୍ତୁ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୃଷ୍ଣଚନ୍ଦ୍ର ପାତ୍ର, ଲକ୍ଷ୍ମୀପ୍ରିୟା ମହାନ୍ତି, ବିଜୟଭୂଷଣ ପତି, ଜନାର୍ଦ୍ଦନ ପତି, ବୀରେନ୍ଦ୍ର ପ୍ରତାପ ଦାସ, ମନୋରଞ୍ଜନ ମହାପାତ୍ର, ଅମୀୟ ପାଣ୍ଡବ, ଯୋଗେନ୍ଦ୍ରନାଥ ତ୍ରିପାଠୀ, ଅଶୋକ କୁମାର ଦାସ ମଞ୍ଚାସୀନ ଥିବାବେଳେ ଆଠଗଡ଼ ବ୍ଲକର ଶତାଧିକ ପୁରୁଷ, ମହିଳା ଏବଂ କୃଷକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିଥିଲେ।
ବିଜୟଭୂଷଣ ପତି, ହିନ୍ଦ ମଜଦୁର ସଭାର ଯୁବ ଶାଖା ସଭାପତି। କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ଶ୍ରମିକ, କୃଷକ, ଛାତ୍ର, ଯୁବକ ଏମାନଙ୍କ ବିରୁଦ୍ଧରେ ବିଭିନ୍ନ ନୀତି ପ୍ରଣୟନ କରିବା ଅଛନ୍ତି। ପ୍ରଥମେ ଶ୍ରମ ଆଇନକି ପରିବର୍ତ୍ତନ କଲେ, ତାପରେ କୃଷି ଆଇନକି ପରିବର୍ତ୍ତନ କଲେ, ତାପରେ ଶିକ୍ଷା ଆଇନକି ପରିବର୍ତ୍ତନ କରିବେ, ଯେଉଁ ସକାଶେ ଭାରତବର୍ଷର ଅଗଣିତ ଲୋକ କ୍ଷତିଗ୍ରସ୍ତ ହେବେ, ଯାହାର ବିରୁଦ୍ଧରେ ଆଜି ଏ ସମାବେଶ। ହିନ୍ଦ ମଜଦୁର ସଭା ଆଠଗଡ଼ ଶାଖା ପକ୍ଷରୁ ଆଜି କୃଷି ଆଇନ ବିରୁଦ୍ଧରେ ଯେଉଁ ଏଠି ସଭା କାର୍ଯ୍ୟ ହୋଇଥିଲା, ସେଠି ଆମେ ଯୋଗ ଦେବା ପାଇଁ ଆସିଥିଲୁ ଏବଂ ଏ ଆଖପାଖର କଟକ ଜିଲ୍ଲାର ସମସ୍ତ କୃଷକମାନେ ଏଠି ଯୋଗ ଦେଇଥିଲେ ଏବଂ କୃଷି ଆଇନ ବିରୁଦ୍ଧରେ ଆଜି ପ୍ରବଳ ଜନମତ ଏଠି ତିଆରି ହେଇଛି ଆଠଗଡ଼ରେ। ଏବଂ ହିନ୍ଦ ମଜଦୁର ସଭାକୁ ମୁଁ ଆଶା ପ୍ରକାଶ କରିବି, ଏଇଟା କେବଳ ଆଠଗଡ଼ ନୁହେଁ, ଆଠଗଡ଼ ନେତୃତ୍ୱ ନେବ ସାରା ଓଡ଼ିଶାର ଏବଂ ଭାରତବର୍ଷ। ମୂଳ ଲକ୍ଷ୍ୟ ରହିଛି ଯେ ପୁଞ୍ଜିପତି ଦଲାଲମାନଙ୍କ ସପକ୍ଷରେ ଯାଇ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ଆଇନ ପ୍ରଣୟନ କରୁଛନ୍ତି ଏବଂ ସାଧାରଣ ଜନସାଧାରଣ ଲୋକଙ୍କୁ ଯେଉଁ ମାନେ ମୃତ୍ୟୁମୁଖକୁ ପେଲୁଛନ୍ତି, ତାର ବିରୁଦ୍ଧରେ ଇଏ ଆନ୍ଦୋଳନ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।